ହ୍ୟାଲୋ ପିଲାମାନେ, CHS education ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ପୁଣି ଆମେ ଆଉ ଗୋଟେ କ୍ଲାସ୍ ନେଇକି ଆସିଛେ, ଯେଉଁଥିରେ ଆମେ ଶ୍ରୀ ଅରବିନ୍ଦଙ୍କର ଆଉ କିଛିଟା ଦିଗ ଉପରେ ଗୁରୁତ୍ୱ ଦେବା, ଯେମିତିକି ତାଙ୍କର ମତରେ ଶିକ୍ଷକଙ୍କର ସ୍ଥାନ କ'ଣ ଥିଲା, ଶୃଙ୍ଖଳା ବ୍ୟବସ୍ଥା କେମିତି ଥିଲା, ପରୀକ୍ଷା ବ୍ୟବସ୍ଥା କେମିତି ଥିଲା, ଏଇସବୁ ଜିନିଷ ଗୁଡ଼ିକ ଆଜିର ଭିଡ଼ିଓରେ ଆମେ କଭର୍ କରିବା। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ନିଶ୍ଚିତ ଭାବରେ ପ୍ରେସ୍ କରିଦିଅ। ଆଉ ପୂର୍ବ ଭିଡ଼ିଓରେ ଆମେ ଶ୍ରୀ ଅରବିନ୍ଦଙ୍କର ପାଠ୍ୟକ୍ରମ ଆଉ ଶିକ୍ଷାଦାନ ପ୍ରଣାଳୀ ବିଷୟରେ ଅଲରେଡ଼ି ଆଲୋଚନା କରିସାରିଛେ। ଯଦି ତୁମେ ଦେଖିନାହ ସେ ଭିଡ଼ିଓଟା, ଏଇ ଉପରେ ତୁମକୁ ଲିଙ୍କ୍ ମିଳିବ। ଏଇ ଲିଙ୍କରେ ଯାଇକି ତୁମେମାନେ ସେ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଚେକ୍ କରିଦିଅ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମ କଥା ହେଉଛି ଯେ ଆମେ ଦେଖିବା ଶ୍ରୀ ଅରବିନ୍ଦଙ୍କ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥା ଥିଲା ତାଙ୍କର, ତାଙ୍କ ଶିକ୍ଷା ବ୍ୟବସ୍ଥାକୁ ଆମେ କ'ଣ କହୁଛେ? ପୂର୍ଣ୍ଣାଙ୍ଗ ଶିକ୍ଷା। ଏଇ ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଙ୍କର କ'ଣ ସ୍ଥାନ ଥିଲା ବା ଶିକ୍ଷକଙ୍କର କ'ଣ ଭୂମିକା ଥିଲା, ଏଠି ଅରବିନ୍ଦଙ୍କ ମତରେ ଦେଖିବା। ଅରବିନ୍ଦ ଶିକ୍ଷକଙ୍କୁ ଉଚ୍ଚ ସ୍ଥାନ ଦେଇଛନ୍ତି। ସେ କହୁଛନ୍ତି ଯେ ଜଣେ ଶିକ୍ଷକ ଜଣେ ସାଧୁ, ଯୋଗୀ, ଚରିତ୍ରବାନ, ଉଚ୍ଚ ଆଦର୍ଶ, ଆଧ୍ୟାତ୍ମିକବାଦୀ ଏବଂ ନିରହଙ୍କାରୀ ନିଶ୍ଚିତ ଭାବରେ ହୋଇଥିବା ଆବଶ୍ୟକ। ତା ସହିତ ସେ ଶିଶୁର ଜଣେ ବନ୍ଧୁ, ଉପଦେଷ୍ଟା ଆଉ ପଥ ପ୍ରଦର୍ଶକ ତଥା ସାହାଯ୍ୟକାରୀର ଭୂମିକା ନିର୍ବାହ କରନ୍ତି। ସେ ଜ୍ଞାନ ପ୍ରଦାନ କରନ୍ତି ନାହିଁ, ବରଂ ସେ ଜଣେ ସାହାଯ୍ୟକାରୀର ଭୂମିକା ନିର୍ବାହ କରନ୍ତି। ତାଙ୍କ ମତରେ ସେ କହୁଛନ୍ତି ଯେ ଶିକ୍ଷକ ହେଉଛନ୍ତି ଶିକ୍ଷା କେନ୍ଦ୍ରର ପ୍ରାଣବିନ୍ଦୁ। ଠିକ୍ ଅଛି, ତେଣୁ ଜଣେ ଶିକ୍ଷକ, ଜଣେ ବ୍ୟକ୍ତି, ତାଙ୍କ ମତରେ ଶିକ୍ଷକ କ'ଣ ନା ଜଣେ ବ୍ୟକ୍ତି ଯିଏ ନିଜ ଭାଇମାନଙ୍କୁ ସାହାଯ୍ୟ କରନ୍ତି। ସେ ହେଉଛନ୍ତି ଜଣେ ଶିଶୁ ଯିଏ ଅନ୍ୟ ଶିଶୁମାନଙ୍କର ନେତୃତ୍ୱ ନିଅନ୍ତି। ଶିକ୍ଷକକୁ ଜଣେ ଗୋଟିଏ ଆଲୋକବର୍ତ୍ତିକା ସହିତ ତୁଳନା କରାଯାଇଛି, ଯିଏ କ'ଣ କରେ ନା ଅନ୍ୟ ଅନ୍ୟ ଆଲୋକବର୍ତ୍ତିକା ଗୁଡ଼ିକୁ ଜଳିବାରେ ସାହାଯ୍ୟ କରେ। ତା ସହିତ ଗୋଟେ ଜାଗ୍ରତ ଆତ୍ମା ଯିଏ ଅନ୍ୟ ଆତ୍ମା ଗୁଡ଼ିକୁ ଜାଗ୍ରତ କରେ। ଏଇଟା ଅରବିନ୍ଦଙ୍କର ଆଧ୍ୟାତ୍ମିକ ଦିଗ ଉପରେ ପ୍ରଚଳିତ ଅଛି ଏଇ ତାଙ୍କର ମତଟି। ସେ ଆହୁରି ମଧ୍ୟ ମତ ଦିଅନ୍ତି ଯେ ସେ ଶିକ୍ଷକ ହେଉଛନ୍ତି ଶିକ୍ଷା ଦିଅନ୍ତି ନାହିଁ, ବରଂ ଶିକ୍ଷା କେମିତି ପ୍ରାପ୍ତ ହେବ ତାହା ସେ ଶିଶୁକୁ ଶିଖାନ୍ତି। ଆଉ କ'ଣ ଶିଖାନ୍ତି? ସେ ଶିଶୁକୁ ମାନବିକତାର ସେବା କରିବା ପାଇଁ ପ୍ରସ୍ତୁତ କରନ୍ତି। ଆଉ ଅରବିନ୍ଦ ଶିକ୍ଷକଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ତ ଏଇଭଳିଆ କିଛିଟା ମତ ସେ ଶିକ୍ଷକଙ୍କ ସମ୍ପର୍କରେ ଦେଇଛନ୍ତି। ସେ କୁହନ୍ତି ଯେ ଶିକ୍ଷକ ନିଶ୍ଚିତ ଭାବରେ ଚରିତ୍ରବାନ, ନିର୍ମଳବାନ ଏବଂ ଉଚ୍ଚ ଆଦର୍ଶ, ଜଣେ ସାଧକ, ସ୍ନେହୀ, ନ୍ୟାୟୀ, ଯୋଗୀ ଆଉ ଆଧ୍ୟାତ୍ମିକବାଦୀ ହୋଇଥିବା ନିହାତି ଆବଶ୍ୟକ। ତାଙ୍କର ମହାନ ବ୍ୟକ୍ତିତ୍ୱ ଶିଶୁର ପୂର୍ଣ୍ଣାଙ୍ଗ ବିକାଶ ଆଉ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ତା ସହିତ ସେ ଶିକ୍ଷକଙ୍କୁ ଜଣେ ବନ୍ଧୁ, ଉପଦେଷ୍ଟା ଆଉ କ'ଣ ଜଣେ ପଥ ପ୍ରଦର୍ଶକ ଭାବରେ ଏଠି ଭୂମିକା ଦେଇଛନ୍ତି। ନେକ୍ସଟ ଦେଖିବା ସେ ଆଉ କ'ଣ କ'ଣ ମତ ଦେଇଛନ୍ତି। ନେକ୍ସଟ ଆମେ ଦେଖିବା ତାଙ୍କର ଶୃଙ୍ଖଳା ଉପରେ କ'ଣ ମତ ଥିଲା ବା ପୂର୍ଣ୍ଣାଙ୍ଗ ଶିକ୍ଷାରେ ଶୃଙ୍ଖଳା ବ୍ୟବସ୍ଥା କେମିତି ଥିଲା। ଶ୍ରୀ ଅରବିନ୍ଦ ଗାନ୍ଧୀଙ୍କ ଭଳିଆ ଆତ୍ମଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଛନ୍ତି। ସେ କହୁଛନ୍ତି ଯେ ଶୃଙ୍ଖଳା ଶିକ୍ଷା ପାଇଁ ଏବଂ ମୋକ୍ଷ ପ୍ରାପ୍ତି ପାଇଁ ନିହାତି ଆବଶ୍ୟକ, କିନ୍ତୁ ଧ୍ୟାନ ଆମକୁ ଏହା ରଖିବାକୁ ପଡ଼ିବ ଯେମିତି ଶିଶୁ ଶୃଙ୍ଖଳାର ଦାସ ପାଲଟି ନଯାଏ। ଶିଶୁକୁ ଶୃଙ୍ଖଳାର ଦାସତ୍ୱ ଭିତରେ ରଖାଯିବା ସମ୍ପୂର୍ଣ୍ଣ ରୂପରେ ଅନୁଚିତ ବୋଲି ଅରବିନ୍ଦ କହୁଛନ୍ତି। ତା ସହିତ ସେ ଆହୁରି ମଧ୍ୟ କହୁଛନ୍ତି ଯେ ଶିକ୍ଷା ମାଧ୍ୟମରେ ଏହି ଶୃଙ୍ଖଳାକୁ ଆମେ କ'ଣ କରିବା, ସୃଷ୍ଟି କରାଯାଇପାରିବ। ଏହି ଶୃଙ୍ଖଳା ଆମେ ଶିକ୍ଷା ମାଧ୍ୟମରେ ହିଁ ସୃଷ୍ଟି କରିବା। ଶୃଙ୍ଖଳିତ ମନୋଭାବ ଜାଗ୍ରତ କରିବା ପାଇଁ ଶିକ୍ଷକ ତଥା ପିତାମାତା ଉପଯୁକ୍ତ ଶୈକ୍ଷିକ ପରିବେଶର ସୃଷ୍ଟି କରିବେ। ତା ପିଲାମାନଙ୍କ ଉପରେ ଜୋର ଜବରଦସ୍ତ ଶୃଙ୍ଖଳା ଲଦିଦେବା ଉଚିତ ନୁହେଁ, ବରଂ ଆମେ ତାଙ୍କୁ ଉପଯୁକ୍ତ ପରିବେଶ ଯୋଗାଇ ଦେବା ଯେଉଁଠି ସେମାନେ ଆତ୍ମଶୃଙ୍ଖଳିତ ହୋଇପାରିବେ। ଏଇଭଳି କିଛିଟା ମତ ଦେଇଛନ୍ତି ଶ୍ରୀ ଅରବିନ୍ଦ। ନେକ୍ସଟ ଆମେ ଶ୍ରୀ ଅରବିନ୍ଦଙ୍କର ସ୍ୱାଧୀନତା ବିଷୟରେ କ'ଣ ମତ ଥିଲା ତାକୁ ଦେଖିବା। ଶ୍ରୀ ଅରବିନ୍ଦ କୁହନ୍ତି ଯେ ସ୍ୱାଧୀନତା ମଧ୍ୟରେ ଶିକ୍ଷା ଠିକ୍ ଭାବରେ ଗତି କରିପାରିବ। ଆମେ ଯେତେବେଳେ ପିଲାକୁ ସ୍ୱାଧୀନତା ଦେଉଛେ, ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଉଛେ, ସେତେବେଳେ ହିଁ ଯାଇ ଶିଶୁର ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପୂର୍ଣ୍ଣ ହୋଇପାରିବ। ସେ କହୁଛନ୍ତି ଯେ ପୂର୍ଣ୍ଣାଙ୍ଗ ସ୍ୱାଧୀନତା ଦିଆଗଲା ପରେ ହିଁ ଶିଶୁର ବ୍ୟକ୍ତିତ୍ୱରେ ବିକାଶ ଘଟିପାରିବ, ତା ପୂର୍ବରୁ ଶିଶୁର ବ୍ୟକ୍ତିତ୍ୱର ବିକାଶ ଘଟିପାରିବ ନାହିଁ। ଏଇଭଳି ମତ ଅରବିନ୍ଦ ଦିଅନ୍ତି। ଶିଶୁକୁ ଆମେ ସ୍ୱାଧୀନ ପରିବେଶ ମଧ୍ୟରେ ଛାଡ଼ିଦେବା, ତାର ଆଗ୍ରହ ଅନୁସାରେ ଶିଶୁର ଆଗ୍ରହ ଅନୁସାରେ ଆମେ ତାକୁ ବିଷୟବସ୍ତୁ ଯୋଗାଇ ଦେବା, ଯାହାଫଳରେ ତାର ପୂର୍ଣ୍ଣାଙ୍ଗ ବିକାଶ କରାଯାଇପାରିବ ବୋଲି ଶ୍ରୀ ଅରବିନ୍ଦ ମତ ଦିଅନ୍ତି। ସେ କହୁଛନ୍ତି, ମନୁଷ୍ୟ ଯେତେବେଳେ ନିଜର ଲକ୍ଷ୍ୟ ଏବଂ ଆତ୍ମସତ୍ତା ସମ୍ବନ୍ଧରେ ସଚେତନ ହେବ, ସେତେବେଳେ ତାର ଜୀବନର ଶୃଙ୍ଖଳା ଖୁବ୍ ସହଜ, ସରଳ, ସୁନ୍ଦର ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇପାରିବ। ଆଉ ସେ ଆତ୍ମଶୃଙ୍ଖଳା ମାଧ୍ୟମରେ ଦିବ୍ୟ ଶୃଙ୍ଖଳା ଖୁବ୍ ସହଜରେ ଲାଭ କରିପାରିବ ବୋଲି ଏଠି ଅରବିନ୍ଦ ମତ ଦିଅନ୍ତି। ତ ସାଧାରଣତଃ ଆମେ ଏଠି କ'ଣ କରୁଛେ ନା ଶୃଙ୍ଖଳା ଉପରେ କ'ଣ କରୁଛେ ନା ଆତ୍ମଶୃଙ୍ଖଳା ଉପରେ ଅତ୍ୟଧିକ ଗୁରୁତ୍ୱ ଦେଉଛେ। ନେକ୍ସଟ ମତ ହେଉଛି ତାଙ୍କର କ'ଣ? ସ୍ୱାଧୀନତା ଉପରେ। ସ୍ୱାଧୀନତା ଉପରେ ସେ କ'ଣ ମତ ଦିଅନ୍ତି ଯେ ଆମେ ସ୍ୱାଧୀନତା ମାଧ୍ୟମରେ ହିଁ ଠିକ୍ ଭାବରେ ଶିକ୍ଷା ଦେଇପାରିବା। ପୂର୍ଣ୍ଣ ସ୍ୱାଧୀନତା ଦିଆଯିବା ପରେ ହିଁ କ'ଣ ହେବ ନା ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ହେଇପାରିବ। ଯେମିତି ଆମେ କହିଲେ ଯେ ଆମେ ସ୍ୱାଧୀନତା ପରିବେଶ ବା ସ୍ୱାଧୀନ ପରିବେଶ ପିଲାକୁ ଯୋଗାଇ ଦେବା ଏବଂ ଶିଶୁ କ'ଣ କରିବ? ତାର ଇଚ୍ଛା ଅନୁଯାୟୀ ବିଷୟ ଗୁଡ଼ିକ ଚୟନ କରିବ, ତାର ଇଚ୍ଛା ଅନୁଯାୟୀ ତାର ପୂର୍ଣ୍ଣାଙ୍ଗ ବିକାଶ ହେଇପାରିବ। ଏଇଭଳି ମତ ଶ୍ରୀ ଅରବିନ୍ଦ ଦେଇଛନ୍ତି। ନେକ୍ସଟ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷାର ପରୀକ୍ଷା ବ୍ୟବସ୍ଥା ବିଷୟରେ ଟିକେ ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠି କୌଣସି ପ୍ରକାର ପରୀକ୍ଷାକୁ ଗୁରୁତ୍ୱ ଦେଇନାହାନ୍ତି। ସେ କହୁଛନ୍ତି ଯେ ବର୍ତ୍ତମାନର ପ୍ରଚଳିତ, ଅର୍ଥାତ୍ ତାଙ୍କ ସମୟରେ ଯେଉଁ ପ୍ରଚଳିତ ପରୀକ୍ଷା ବ୍ୟବସ୍ଥା ଥିଲା, ସେ ସେଇ ପରୀକ୍ଷା ବ୍ୟବସ୍ଥାକୁ ବା ପରୀକ୍ଷା ପ୍ରଣାଳୀକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛନ୍ତି। ସେ କହୁଛନ୍ତି, ଆମେ ସବୁ ଶିକ୍ଷାର୍ଥୀଙ୍କୁ ପରୀକ୍ଷା ପାଇଁ ଉପଯୁକ୍ତ ମନେ କରିବା ନାହିଁ। ଆମେ କିଛି ଶିକ୍ଷାର୍ଥୀଙ୍କୁ ଚୟନ କରିବା ଏବଂ ସେମାନଙ୍କୁ ପରୀକ୍ଷା ପାଇଁ କ'ଣ କରିବା, ବାଛିପାରିବା ଏବଂ ସେମାନଙ୍କୁ ହିଁ ପରୀକ୍ଷା ନେଇପାରିବା, ସେମାନଙ୍କର ପରୀକ୍ଷା ଆମେ ନେଇପାରିବା। ସେ ଯାନ୍ତ୍ରିକ ପରୀକ୍ଷା ପ୍ରଣାଳୀକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛନ୍ତି। ତା ସହିତ ସେ କହୁଛନ୍ତି ଯେ ଏହି ପରୀକ୍ଷା ବ୍ୟବସ୍ଥା ଶିଶୁର ଅନ୍ତର୍ବିକାଶ ସହିତ କୌଣସି ସମ୍ବନ୍ଧ ରଖେ ନାହିଁ। ଏହି ପରୀକ୍ଷା ବ୍ୟବସ୍ଥା, ଅର୍ଥାତ୍ ଏଇ ଯେଉଁ ଯାନ୍ତ୍ରିକ ପରୀକ୍ଷା ବ୍ୟବସ୍ଥା, ସେତେବେଳେ ଯେଉଁ ପରୀକ୍ଷା ବ୍ୟବସ୍ଥା ପ୍ରଚଳିତ ଥିଲା ବା ବର୍ତ୍ତମାନ ମଧ୍ୟ କେତେକ ସ୍ଥାନରେ ଯେଉଁ ପରୀକ୍ଷା ବ୍ୟବସ୍ଥା ଅଛି, ଆମେ କେବଳ ଶିଶୁର କ'ଣ ରଖୁଛେ, ମାର୍କକୁ ଅଧିକ ଗୁରୁତ୍ୱ ଦେଉଛେ, ସେ କ'ଣ ପଢ଼ିକି ମାର୍କ କେତେ ରଖୁଛି। ତ ଏଇଭଳି ପରୀକ୍ଷା ବ୍ୟବସ୍ଥାକୁ ଅରବିନ୍ଦ ଗୁରୁତ୍ୱ ଦେଇନାହାନ୍ତି। ସେ କହୁଛନ୍ତି ଯେ ଏଇଟା ଶିଶୁର ଅନ୍ତର୍ବିକାଶ ସହିତ ସମ୍ବନ୍ଧ ରକ୍ଷା କରିବା ନିହାତି ଦରକାର, କିନ୍ତୁ ବର୍ତ୍ତମାନର ପରୀକ୍ଷା ବ୍ୟବସ୍ଥା ଏହି ସମ୍ବନ୍ଧ ରକ୍ଷା କରିପାରୁ ନାହିଁ। ଏହି ପରୀକ୍ଷା ଶିଶୁର ଅନ୍ତର୍ବିକାଶ ସହିତ କୌଣସି ସମ୍ବନ୍ଧ ରଖେ ନାହିଁ ବୋଲି ସେ ମତ ଦେଉଛନ୍ତି। ତେଣୁ ସେ କୌଣସି ପ୍ରକାରର ପରୀକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇ ନାହାନ୍ତି। ଶ୍ରୀ ଅରବିନ୍ଦ କୌଣସି ପ୍ରକାର ପରୀକ୍ଷା ଉପରେ ଗୁରୁତ୍ୱ ଦେଇନାହାନ୍ତି। ସେ କହୁଛନ୍ତି ପରୀକ୍ଷା ସ୍ୱତଃସ୍ଫୂର୍ତ୍ତ ଭାବରେ ହେବା ନିହାତି ଆବଶ୍ୟକ। ତେଣୁ ସେ କୌଣସି ପ୍ରକାର ପରୀକ୍ଷା ଉପରେ ଗୁରୁତ୍ୱ ଦେଇନାହାନ୍ତି। ସେଇଭଳି ସେ ମୂଲ୍ୟାୟନ ମଧ୍ୟ, ମୂଲ୍ୟାୟନକୁ ସେତେ ଗୁରୁତ୍ୱ ଦେଇନାହାନ୍ତି। ସେ କହୁଛନ୍ତି ଯେ ଏହି ପରୀକ୍ଷା ଦ୍ୱାରା ଆମେ ପିଲାର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱକୁ ମାପିପାରିବା ନାହିଁ। ତେଣୁ ଶିକ୍ଷକମାନେ ଶିକ୍ଷାର୍ଥୀର ବାସ୍ତବ ସତ୍ୟ ଉପରେ ଆଧାରିତ ପ୍ରତ୍ୟେକ ବିଷୟ ପର୍ଯ୍ୟବେକ୍ଷଣ ମାଧ୍ୟମରେ ହିଁ ମୂଲ୍ୟାୟନ କରିବେ। କେବଳ ପରୀକ୍ଷା ଖାତାକୁ ଦେଖି ଆମେ ମୂଲ୍ୟାୟନ କରିବା ନାହିଁ। ପରୀକ୍ଷା ଖାତାକୁ ଦେଖି କହିପାରିବା ନାହିଁ ଯେ କେଉଁ ପିଲା କେତେ ଶିକ୍ଷା ଗ୍ରହଣ କରିଛି। ତେଣୁ ସେ କହୁଛନ୍ତି ଯେ ଶିକ୍ଷକଙ୍କରେ ନା ପର୍ଯ୍ୟବେକ୍ଷଣ ମାଧ୍ୟମରେ, ଅବଜରଭେସନ୍ ମାଧ୍ୟମରେ କ'ଣ କରିବେ ନା ପିଲାମାନଙ୍କୁ ପ୍ରଥମେ ସେମାନେ ଅବଜରଭେସନ୍ କରିବେ, ସେମାନଙ୍କୁ ଧ୍ୟାନ ଦେବେ, ପିଲାମାନଙ୍କୁ ଲକ୍ଷ୍ୟ କରିବେ, ଠିକ୍ ଅଛି। ତାପରେ ଯାଇ ସେମାନେ କ'ଣ କରିବେ ନା ପିଲାଙ୍କୁ ସେ ମୂଲ୍ୟାୟନ କରିପାରିବେ। ତ ଏଇଭଳି କିଛିଟା ମତ ସେ ଶ୍ରୀ ଅରବିନ୍ଦ ଦେଇଛନ୍ତି। ଆମେ ନେକ୍ସଟ କ୍ଲାସ୍ରେ ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀ ଆଶ୍ରମ ବିଷୟରେ ଆଲୋଚନା କରିବା। ତା ସହିତ ଉଷାନଗରୀ ବା ଆରୋଭିଲ୍ ଉପରେ ମଧ୍ୟ ଆଲୋଚନା କରିବା ନେକ୍ସଟ କ୍ଲାସ୍। ମୁଁ ହୁଏତ କାଲି କିମ୍ବା ପରଦିନ ଆଣିବି। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟାକୁ ସେୟାର କର। ଆଉ ଏଇ ଉପରେ ତୁମକୁ ଲିଙ୍କ ମିଳିବ ପୂର୍ବ ଭିଡ଼ିଓ ଗୁଡ଼ାକର। ୟୁନିଟ୍ 1ର ମୁଁ ଅଲରେଡ଼ି ଗାନ୍ଧୀ, ଗୋପବନ୍ଧୁଙ୍କ ବିଷୟରେ ଟପିକ୍ ସାରିଯାଇଛି। ତେଣୁ ସେଗୁଡ଼ିକ ତୁମେ ଡେସ୍କ୍ରିପସନ୍ରେ ଯାଇକି ମଧ୍ୟ ୟୁନିଟ୍ 1 ବୋଲି ଗୋଟେ ସେକ୍ସନ୍ ଥିବ, ୟୁନିଟ୍ 1, ଏଇ ୟୁନିଟ୍ 1 ଉପରେ ତୁମେ କ୍ଲିକ୍ କରିକି ସବୁ କ୍ଲାସ୍ ଗୁଡ଼ିକ ଦେଖିପାରିବ। ତେଣୁ ଆଜିର ଭିଡ଼ିଓ ଟିକେ ଦେଖିଥିବାରୁ ଧନ୍ୟବାଦ। ଯଦି କିଛି ବୁଝିପାରୁନ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇପାରିବ କେଉଁ ଜିନିଷଟା ତୁମେ ବୁଝିପାରିଲ, ମୁଁ ସେଇଟାକୁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିଦେବି। ଆଉ ଏଇ PDFଟା ତୁମକୁ ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ମିଳିଯିବ। PDFଟାକୁ ଯଦି ଚାହିଁବ ତୁମେ ଡାଉନଲୋଡ଼ କରିପାରିବ। ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଆମେ ଅରବିନ୍ଦଙ୍କ ପଣ୍ଡିଚେରୀ ଆଶ୍ରମ ବିଷୟରେ ଆଲୋଚନା କରିବା। Thank you.